ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବଦଳିଗଲା ଟ୍ରେନ୍‌ରେ ଯାତ୍ରା କରିବାର ନିୟମ। ରାତି 10ଟା ପରେ ଏହି ସବୁ କାମ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଭାରତୀୟ ରେଲୱେ ପକ୍ଷରୁ ଟ୍ରେନ୍‌ରେ ଯାତ୍ରା କରିବାର ନିୟମରେ ସମୟ ସମୟରେ ପରିବର୍ତ୍ତନ କରାଯାଉଛି। ସବୁଠାରୁ ଜରୁରୀ କଥା ଏହା ଯେ ଆପଣଙ୍କୁ ରେଲୱେ ପକ୍ଷରୁ ବଦଳୁଥିବା ନିୟମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ରହିବା ଦରକାର। ଏଥର ରେଲୱେ ରାତିରେ ଯାତ୍ରୀଙ୍କ ନିଦରେ ହେଉଥିବା ସମସ୍ୟାକୁ ଧ୍ୟାନରେ ରଖି କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ରାତିରେ ଯାତ୍ରୀଙ୍କର ନିଦରେ କୌଣସି ବ୍ୟାଘାତ ହେବନି। ନୂଆ ନିୟମକୁ ତୁରନ୍ତ ଲାଗୁ କରିଦିଆଯାଉଛି। ଏହି ଅନୁସାରେ ଆପଣଙ୍କ ଆଖପାଖରେ କୌଣସି ସହଯାତ୍ରୀ ମୋବାଇଲରେ ଅଧିକ ଜୋରରେ କଥା ହୋଇପାରିବେନି କିମ୍ବା ଗୀତ ଶୁଣିପାରିବେନି। ଯାତ୍ରୀଙ୍କ ପକ୍ଷରୁ ଅଭିଯୋଗ ମିଳିବା ପରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ନିଷ୍ପତ୍ତି ଯାତ୍ରୀଙ୍କୁ ଧ୍ୟାନରେ ରଖି ନିଆଯାଉଛି। ନୂଆ ନିୟମ ଅନୁସାରେ ଏହା ମଧ୍ୟ ବ୍ୟବସ୍ଥା ରହିଛି ଯେ ଯଦି ଟ୍ରେନ୍‌ରେ ଯାତ୍ରୀ ମିଳୁଥିବା ଅଭିଯୋଗର ସମାଧାନ ନ ହୁଏ, ତେବେ ଟ୍ରେନ୍ ଷ୍ଟାଫ୍ ଦାୟୀ ରହିବେ। ରେଲୱେ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଜାରି କରି ଏହି ନିୟମକୁ ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ରାତି 10ଟା ପରେ ଟ୍ରେନ୍‌ରେ ଏଭଳି ଗାଇଡଲାଇନ୍ ପାଳନ କରିବାକୁ ହେବ। କୌଣସି ଯାତ୍ରୀ ମୋବାଇଲରେ ଜୋରରେ କଥା ହୋଇପାରିବେନି କିମ୍ବା ଜୋରରେ ମ୍ୟୁଜିକ୍ ଲଗାଇ ପାରିବେନି। ରାତିର ନାଇଟ୍ ଲାଇଟ୍କୁ ଛାଡ଼ି ସମସ୍ତ ଲାଇଟ୍ ବନ୍ଦ କରିବାକୁ ହେବ, ଯାହାଫଳରେ ସହଯାତ୍ରୀଙ୍କ ନିଦ ଖରାପ ହେବନି। ଗ୍ରୁପରେ ଚାଲୁଥିବା ଯାତ୍ରୀ ଟ୍ରେନ୍‌ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଥା ହୋଇପାରିବେନି। ସହଯାତ୍ରୀଙ୍କ ଦ୍ୱାରା ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। 60 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ଏକାକୀ ମହିଳା ଯାତ୍ରା କରୁଥିଲେ ରେଲୱେ ଷ୍ଟାଫ୍ ଦରକାର ପଡ଼ିଲେ ତୁରନ୍ତ ସାହାଯ୍ୟ କରିବେ। ରାତିରେ checking staff, RPF, electrician, catering staff ଓ ମେଣ୍ଟେନାନ୍ସ ଷ୍ଟାଫ୍ ଶାନ୍ତିପୂର୍ଣ୍ଣ ଭାବେ କାମ କରିବେ।